ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯେମିତିକି ମୁଁ ଭିଡ଼ିଓ ପକାଇଲେ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ଶୋ କରିବ। ଆପଣ ଚାହିଁଲେ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଫଲୋ କରିପାରିବେ। ମୋର ଆଇଡ଼ି ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ ଆଉ ଫେସବୁକ୍ ପେଜ୍ ନାଁ ହେଉଛି ରଶ୍ମିତା ପଣ୍ଡା ଓଡ଼ିଆ ବ୍ଲଗ୍ସ। ମୁଁ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜିର ମାନେ ଭିଡ଼ିଓରେ କ'ଣ ଅଛି କ'ଣ ନାହିଁ, ମୁଁ ଟିକେ କହିଦେଉଛି। କାଲିଠୁ ଆମ ଘରେ ପୁରା ମାନେ ଝଡ଼ାଝଡ଼ି, ପୋଛାପୋଛି, ପୁରା ସଫାସଫି ସବୁ ଚାଲିଥିଲା। ଘର ପୁରା ଫିନ୍ ଫିନ୍ ହେଇଯାଇଛି। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ହେଲା ଆମ ଘରେ। ଫାଷ୍ଟ ତ ଅଳନ୍ଦୁ ଏତେ ଘରୁ ବାହାରିଲା ଆଉ କୁହନ୍ତୁନି। ତାପରେ ମାମା ମୁଁ ସବୁ ମିଶିକି ଘର ଦ୍ୱାର ସବୁ ଧୋଇଦେଲୁ। ତାପରେ ଜିନିଷପତ୍ର ସଜଡ଼ା ସଜଡ଼ି ଟିକେ ଥିଲା, ସବୁ କଲୁ ଆମେ ମିଶିକି। ତ ଆପଣମାନେ ଦେଖନ୍ତୁ ଆଉ କେମିତି ଲାଗିଲା ଭିଡ଼ିଓଟିକୁ କମେଣ୍ଟ କରିକି ନିଶ୍ଚୟ କହିବେ। ତ ଦେଖନ୍ତୁ, ଅଛି ରୁଟି, ଆଳୁ ପୋଟଳ ଭଜା, ଆଚାର। ଆଉ ମାମା ସେଠି ବସି ଏକ୍ସରସାଇଜ କରୁଛି। କ'ଣ କରୁଛୁ ରେ? ହାଇ କରେ, ହାଇ।
ତୁ ଟିକେ ଓହଳୁନୁ।
କ'ଣ ପାଇଁ?
ଡେଙ୍ଗି ହବ ଟିକେ। ଆଉ ଗେଡ଼ା ଅଛି ନା, ଆଉ ଟିକେ ଡେଙ୍ଗା ହବ।
ମୁଁ ତୋଠୁ ଡେଙ୍ଗା।
ଏବେ ଓହଳୁନୁ ଏଇଠି, ଏଇଠି ଧରିବି, ଏଇଠି ଧରିବି, ଏମିତି ଏମିତି ଧରିକି।
ନାଇଁ, ଦରକାର ନାହିଁ, ମୁଁ ଯେତିକି ଅଛି ସେତିକି ଠିକ୍।
ଓହଳିବେ ଡେଙ୍ଗା ସତରେ।
ଦରକାର ନାହିଁ।
ନା ନା, ଯା କାଟି।
ତ ଏ ଘର ପୁରା ମାମା ପୁରା ଝାଡ଼ି ଦେଇଛି, ସଫା କଲା, କିନ୍ତୁ ଆକୁ ପୁଣି ଧୁଆ, ମାନେ ପାଣିରେ ବି ଧୋଇବ। ଏସବୁ ସବୁ ସଫା ହେଇଯାଇଛି। ଆଉ ବେଡ଼ସିଟ୍ ହେରିକା ବି କାଢ଼ି ଦେଇଛି, ସବୁ ସଫା ହେବ। ମାମା ରୁମ୍ ଝଡ଼ା ହେଇଗଲା, ଏବେ ମୋ ରୁମ୍ ସବୁ ଝଡ଼ା ହେବ। ଜିନିଷପତ୍ର ସବୁ ବାହାର କରିଦେଇଛି ମୁଁ, ଆଉ ସବୁ ପୁରା ଖାଲି କରିଦେଇଛି। ମାମା ପୁରା ସବୁ ଅଳନ୍ଦୁ ବାହାର କରିବ ଇଆର। ଆଉ ଏସବୁ ବି କଢ଼ା ହେଇକି ପୁରା ଅଳନ୍ଦୁ ଦେଖନ୍ତୁ ସବୁଆଡ଼େ ପୁରା ଅସନା ହେଇଛି। ସବୁ ଘର ଆଜି ସଫା ହେବ। ପତ୍ର ଏଇଠି ସବୁ ସିଫ୍ଟ ହେଇଯାଇଛି ସବୁ। ଏ ରୁମ୍ ବି ସଫା ହେଇଯାଇଛି। ଏସବୁ କଭର୍ ସବୁ କଢ଼ା ହେଇଯାଇଛି ୟାର, ସବୁ ନୂଆ ପଡ଼ିବ ୟାର, ଧୁଆ ହେବା ପାଇଁ କଢ଼ା ହେଇଯାଇଛି ସବୁ। ଏସବୁ ସଫା ହେଲା ଏଗୁଡ଼ା ସବୁ। ଜିନିଷପତ୍ର ସେମିତି ପଡ଼ିଛି, ଆକୁ ପୁଣି ଧୋଇବି, ଆକୁ ଓଦା କନାରେ ସବୁ ପୋଛିବି, ତାପରେ ପେପର୍ ପକେଇକି ସବୁ ରଖିବି। ଆଉ ଗୋଟେ ଗୋଟେ ରୁମ୍ ଆଗ ଝଡ଼ା ହଉ ଭଲ କି। ତ ଏଇଠି ଦେଖନ୍ତୁ, ମାମା ସବୁ ଘର ପୁରା ଧୁଆ ଧୁଇ କରିଦେଇଛି। ଅଳନ୍ଦୁ ତ ସବୁ ଝଡ଼ା ହେଇଯାଇଥିଲା, ଏବେ ସବୁ ଧୁଆ ଧୁଇ ହେଇଯାଇଛି ଏସବୁ। ଆଉ ଘରର ହାଲତ ଟିକେ ଦେଖନ୍ତୁ, ସବୁ ପଡ଼ିଛି, ଆକୁ ପୁଣି ସଜାଡ଼ିବାକୁ ପଡ଼ିବ। କୁଆଡ଼େ କିରେ, କୁଆଡ଼େ? ୟା ଭିତରେ ନାହିଁ, ମାରିବି। କୁଆଡ଼େ କିରେ, କୁଆଡ଼େ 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 କିରେ? ଶୋଇବାକୁ ଆଇଲୁ? ଶୋ ଶୋ ଶୋ। ଟିକେ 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 ଟିକେ। ତ ଯେଉଁ କାଠ କାମ ଆମ ଘରେ ଯେଉଁ ହେଇଥିଲା, ଏଇଟା ମଧ୍ୟ ସେମାନେ ତିଆରି କଲେ। ଆଗରୁ ନର୍ମାଲ ହେଇଥିଲା, ଏବେ ଏଥିରେ ଗୋଟେ ଏମିତି ଥାକ ଗୋଟେ ବସିଛି ଏକ୍ସଟ୍ରା। ଆଉ ଏଠି ଦୁଇଟା ବକ୍ସ ଏଥିରେ ଫିଟିଂ ହେଇଛି। ଅଧିକା ସାମାନ ହେଇଥିଲା ନା, ତ ସବୁ ଜିନିଷ ରହିବାକୁ ବକ୍ସ ଫିଟିଂ ଏଗୁଡ଼ା ସବୁ ହେଇଛି। ଏସବୁ ବକ୍ସ ଫିଟିଂ ଏଗୁଡ଼ା ସବୁ ହେଇଛି। ତ ଏଇଟା ହେଉଛି ଆଲଣାର ନ୍ୟୁ ଲୁକ୍ ଏଇଟା।
ଏ ସବୁ ଲୁଗାପଟା ମାମା ଦେଇଛି ଆଲଣାରେ ରଖିବାକୁ, ସେ ଯେଉଁ ବକ୍ସ ହେଇଛି ନୂଆ। ଆଉ ୟାକୁ ଟିକେ ଦେଖନ୍ତୁ, ଇଏ କେମିତି ଶୋଇଛି ପୁରା ଚିଟପଟାଙ୍ଗ ହେଇକି। ଏଇ ଏଇ, ଇଏ ପୁରା ଘୁଙ୍ଗୁଡ଼ି ମାରିକି ଶୋଇଛି। ଆକୁ ମୁଁ ଟିକେ ସଜାଡ଼ି ଦିଏ, ଏତେ ସବୁ ଲୁଗାପଟା ଅଛି। ତ ଏଠି ମୁଁ ଡ୍ରେସିଂ ଟେବୁଲ୍ ପାଖକୁ ପଳେଇ ଆସିଛି। ଏଇଟା ମମି ରୁମ୍ର। ସବୁ ଡ୍ର ସବୁ ଅସନା ହେଇକି ପଡ଼ିଥିଲା, ସବୁ ଅଦରକାରୀ କି ଜିନିଷ ସବୁ ମାନେ ଡିସକାର୍ଡ଼ କରିବି। ତ ଏଠି ମୁଁ ଫାଷ୍ଟ ଡ୍ର ଅଲରେଡ଼ି ସଜାଡ଼ି ଦେଇଥିଲି, ଏବେ ଆଉ ସବୁ ଡ୍ର ସଜାଡ଼ିବି। ତ ଏଠି ସବୁ ବାହାର କରିକି ଦେଖୁଛି କ'ଣ ଦରକାର କ'ଣ ନାହିଁ। ଏ ଟର୍ଚ୍ଚ ଚାଲୁଛି, ରଖିଛୁ ଯେ।
ବ୍ୟାଟେରୀ ପକେଇଲେ ଚାଲିବ।
ଆଉ କିଏ ୟୁଜ୍ କରୁଛି ୟାକୁ? ଏଇଟା
ଖାଲିଟା।
ଫିଙ୍ଗିଦେବି, ରଖିଛୁ ବି।
କେତେବେଳେ କେମିତି ଲଗେଇବା। ତୁ କାଟୁତା କାଟୁତା, ସେ ତୁ କାଟୁନୁ ଆଗ, ସେଇଟା ପଛରେ କାମ, ମୁଁ କାଢିକି ଦେବି। ଲାଇଟ୍।
ମେଡ଼ିସିନ ଖାଲି ଥୁଆ ହେଇଛି।
ରହିଲ ଅଛି ମେସିନ୍। ପଳେଇଲା। 2 ବର୍ଷ ଥିଲା, ଏଇଟା ପଢିଲା ବା।
ଏ ପ୍ରଜାପତି ରଖିବି ନା ଫିଙ୍ଗିଦେବି?
କଣ?
ପ୍ରଜାପତି ରଖିବି ନା ଫିଙ୍ଗିଦେବି? ଆଉ ଏଇଟା କଣଟା? କନାଟା ଗୋଟେ।
ଫିଙ୍ଗିଦେ।
ହେଇଗଲା।
ରଖିଦେ। ମୁଁ ରଖିବି, ତୁ ତାକୁ ଥୋ ସେଠି।
ଏ ତତେ ଅନେଇକି ବଇଛି। ଆଁ, ଆଉ
ଅନେଇ ଶୋଉଛି।
ଏଇ ଏଇ, ସୋ। ଚାବି ରିଙ୍ଗଟା ୟୁଜ୍ କରୁନୁ, କିଣିକି ତ ଆଣିଛୁ। ଚାବି ରିଙ୍ଗଟା ୟୁଜ୍ କରୁନୁ।
କୋଉଥିରେ ଲଗେଇବି କହୁନୁ?
ସ୍କୁଟିରେ।
ରବରଟା ନା?
ହଁ।
ଦଉନୁ ଗୋଟେ ଲଗେଇବା ସ୍କୁଟିରେ।
ଦେ, ଲଗେଇଦେବି। ରଖିକି କ'ଣ କରିବୁ?
ନାଇଁ, ଲଗେଇବି କିଛି ନା, ରଖିବି। ଗଡରେଜରେ ସେଇଟା ଲାଗିଛି।
ଗଡରେଜରେ ଲଗଉନୁ।
ନାଇଁ, ସ୍କୁଟିରେ ଲଗା ଗୋଟେ।
ସ୍କୁଟିରେ ଏଇଟା ଥିବ ନା ଏଇଟା କାଢ଼ିଦେବି?
କାଢିଦେ।
ଏଇଟା କାଢ଼ିକି ଏଥିରେ ଲଗେଇଦେବି। ରାଧାକୃଷ୍ଣ ଚାବି ରିଙ୍ଗ ଆମ ଗାଡ଼ି ଚାବିରେ ଲାଗିଗଲା। ନେ, ହେଇଗଲା। ଏ ଡ୍ର ବି ସଜଡ଼ା ସରିଲା, ଏ ଡ୍ର ସଜଡ଼ା ସରିଲା। ଏ ଡ୍ର କାଲି ମୁଁ ସଜାଡ଼ି ନେଇଥିଲି, ଏବେ ଏ ଡ୍ର ସଜାଡ଼ିବି। ସବୁ ଥୁଆ ହେଇଛି କ'ଣ କ'ଣ। ତ ଏ ଡ୍ର ବି ପୁରା ସଜାଡ଼ି ଦେଲି ସବୁ। ନେ ବଡ଼ ପ୍ରଜାପତି, ଚୁକ୍ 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 ଚୁକ୍।
ନି ନି ଛାଡ଼େ ଛାଡ଼େ। ତ ଏଠି ମାମା ମୋ ରୁମ୍ର ଥାକ ସବୁ ସଜାଡ଼ୁଛି। ମୁଁ ସବୁ ଜିନିଷ କନାରେ ପୋଛି ନେଇଥିଲି, ଇଏ ପେପର୍ ପକେଇକି ସବୁ ଜିନିଷ ଏଠି ସବୁ ରଖୁଛି। ତ ଥାକ ପୁରା ଭଲ ଭାବେ ସଜଡ଼ା ହେଇଗଲା।
ଆଉ କୋଉ ଥାକ ସଜଡ଼ା ହବ?
ହୁଁ।